ଏଇ ମଝିରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଆଉ ମୁଁ କହିଥିଲି ଯେ କିଛି ଲୋକମାନେ ଫିଲ୍ମ ଦେଖିବାକୁ ଆସୁନାହାନ୍ତି, ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି। ମୋର ଗୋଟେ କହିବା କଥାଟାକୁ ଓଲଟା ପଲଟା କରି ବାଜିଥିଲା। ଛାଡ଼ନ୍ତୁ, ତଥାପି ମୋର ଜିଅନ୍ତା ଭଗବାନ ଦର୍ଶକ ଭାଇ ଭଉଣୀମାନେ ସିନେମା ଦେଖିକି ଆଜିକି 50 ଦିନ ହେଲା ବୃନ୍ଦାବନ ହଲ୍, ଭଦ୍ରକ, ବାରିପଦା, ଢେଙ୍କାନାଳ ସିନେମା ରଖିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ମୋର ଜିଅନ୍ତା ଭଗବାନଙ୍କୁ ନମସ୍କାର। ଆଜି ଆମର ଅପରେସନ୍ 12/17ର 50 ଡେଜ୍, ମାନେ 50 ଦିନର ସେଲିବ୍ରେସନ୍ କରୁଛୁ। ମୁଁ ମୋର 4.5 କୋଟିର ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହା ତାଙ୍କ ଭଲ ପାଇବା ପାଇଁ ଆଜି ଆମର ବୃନ୍ଦାବନ, କଟକ ବୃନ୍ଦାବନରେ ଆମେ 50 ଦିନର ସେଲିବ୍ରେସନ୍ କରୁଛୁ। ଭଦ୍ରକରେ ଅଛି, ବାରିପଦାରେ ଅଛି। ଯାହା ହଉ, ଆଜି ମୁଁ ଏତେ ଖୁସି ଏ ସିନେମା ପାଇଁ ଯେ ଆମର 50 ଦିନ ସିନେମା ଆମର ଏଇ ମୋର ଜିଅନ୍ତା ଭଗବାନ ଦର୍ଶକମାନଙ୍କୁ ଏଇ ମଝିରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଆଉ ମୁଁ କହିଥିଲି ଯେ କିଛି ଲୋକମାନେ ଫିଲ୍ମ ଦେଖିବାକୁ ଆସୁନାହାନ୍ତି, ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି। ମୋର ଗୋଟେ କହିବା କଥାଟାକୁ ଓଲଟା ପଲଟା କରି ବାଜିଥିଲା। ଛାଡ଼ନ୍ତୁ, ତଥାପି ମୋର ଜିଅନ୍ତା ଭଗବାନ ଦର୍ଶକ ଭାଇ ଭଉଣୀମାନେ ସିନେମା ଦେଖିକି ଆଜିକି 50 ଦିନ ହେଲା ବୃନ୍ଦାବନ ହଲ୍, ଭଦ୍ରକ, ବାରିପଦା, ଢେଙ୍କାନାଳ ସିନେମା ରଖିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମର ପ୍ରଡ୍ୟୁସର ଆସିନାହାନ୍ତି। ଯିଏ ପ୍ରଡ୍ୟୁସର ହେଉଛନ୍ତି ସେ ମୋ ଶାଶୁମା ଶୁଭ୍ରା ପଟ୍ଟନାୟକ। ସେ କୌଣସି କାମରେ ଟିକେ ବ୍ୟସ୍ତ ରହିଯାଇଛନ୍ତି ରାଉରକେଲାରେ। ଆଉ ଡିରେକ୍ଟରଙ୍କର ସୁଟିଂ ବର୍ତ୍ତମାନ ପାଇଁ ଚାଲିଛି ପୁରୀରେ, ସୁଧାଂଶୁ ମୋହନ ସାହୁଙ୍କର। ତ ଯେହେତୁ ମୁଁ ଲାଇନ୍ ପ୍ରଡ୍ୟୁସର ସିନେମାର, ତ ମୁଁ ଏତିକି କହିବି, ମୋ ପ୍ରଡ୍ୟୁସର, ମୋ ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ମୋ ହିରୋଇନ୍ ଭୂମିକା, ମୋ ହିରୋ ଶ୍ରେୟାନ, ଅଲ୍ ପରିବାର ତରଫରୁ ମୁଁ ବହୁତ ଖୁସି ଯେ ଆଜିକି 50 ଦିନ ହେଲା ଆପଣମାନେ ମୋ ସିନେମା ରଖିଛନ୍ତି। ଆଗକୁ ଆହୁରି ରଖିବେ ମୁଁ ଆଶା କରୁଛି। ଧନ୍ୟବାଦ। ଏମିତି ଓଡ଼ିଆ ପିକ୍ଚରକୁ ଭଲ ପାଇବା ଦିଅନ୍ତୁ। Thank you.